ପୁଣି ଗୋଡ଼ଭଙ୍ଗା ଘାଟିରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଚାଉଳ ବୋଝେଇ ଟ୍ରକ୍ ଆସିଲା, ଘାଟି ମୋଡ଼ରେ ତଳକୁ ଓଲଟି ପଡ଼ିଲା। ଦେଖୁ ଦେଖୁ ଘଟିଗଲା ଭୟଙ୍କର ଦୁର୍ଘଟଣା। ଗୋଡ଼ଭଙ୍ଗା ଘାଟି, ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ସମସ୍ତ ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏକ ମରଣଯନ୍ତା। ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଭୟର ବାତାବରଣ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ। ଏହି ସ୍ଥାନରେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନଷ୍ଟ ହେଉଛି। ଆନୁମାନିକ ଅଧିକାଂଶ ବାଙ୍କ ଥିବାରୁ ଘଟୁଛି ଏଭଳି ଦୁର୍ଘଟଣା। ଆନନ୍ଦପୁର କରଞ୍ଜିଆ ରାସ୍ତା 53 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଅବସ୍ଥିତ ଏହି ଘାଟି। ରାତି 8ଟା ସମୟରେ ଚାଉଳ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର AP 31 5669 କରଞ୍ଜିଆରୁ ବିଶାଖାପାଟଣା ଯାଉଥିବା ବେଳେ ଗୋଡ଼ଭଙ୍ଗା ଘାଟିରେ ଟ୍ରକ୍ ରାସ୍ତା ସାଇଡ୍ରେ ଓଲଟି ପଡ଼ିଥିଲା। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମହୁଲଡିଆ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରୁଛି।
क्या?
नाम क्या है आप?
पेर प्रसाद।
या क्या कैसे हुआ, क्या गाड़ी एक्सीडेंट हुआ?
वो आंध्रा का लोड गाड़ी है, आंध्रा गाड़ी है।
क्या चीज़ है, क्या लोड है?
वो चावल है।
हाँ? चावल। कहाँ से आया, कहाँ से जा रही थी?
ये विशाखापट्टनम।
ये कैसे गिर गए? कैसे गिर गए, कैसे एक्सीडेंट कैसे हुआ?
हाँ, अनकापल्ली गाड़ी है ना।
हाँ?
अनकापल्ली गाड़ी है।
हाँ।
मालिक का।
हाँ, अरे गाड़ी कैसे क्या हो गया, ब्रेक फेल है गया ना क्या हो गया?
हाँ, ब्रेक फेल है, उधर से इधर ब्रेक फेल है गया। ब्रेक वो डाउन में ब्रेक फेल है गया, कंट्रोल नहीं जाता। वो पलटी कर गया।
ये कितना रात में वो गाड़ी?
हाँ, रात में 8 बजे का।
8 बजे? हाँ, आप कुछ नहीं हुआ?
छोटा छोटा है ना।
हाँ।
हाँ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।